ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର ଭୋଜିରେ ଯୋଗଦେଲେ ଅନେକ ବଡ଼ ବଡ଼ ନେତାଙ୍କ ସହ ନବୀନ ପଟ୍ଟନାୟକ। ତେବେ ଏନେଇ ବରମୁଣ୍ଡା ପଡ଼ିଆରେ ବିରାଟ ଆୟୋଜନ କରାଯାଇଥିଲା। କାରଣ ଥିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘରର ପରବର୍ତ୍ତୀ ଭୋଜି। ହଜାର ହଜାର ଅତିଥି ଯୋଗଦେଇ ଭୋଜି ଖାଇଥିଲେ ଏବଂ ଖୁବ୍ ଖୁସି ମଧ୍ୟ ହୋଇଥିଲେ। ଏହି ଭୋଜିରେ ରାଜ୍ୟର ବରିଷ୍ଠ ନେତା ତଥା ମନ୍ତ୍ରୀଗଣ ଯୋଗ ଦେଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ନବୀନ ବରକନ୍ୟାଙ୍କ ନିକଟକୁ ଯାଇ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହିପରି ଭୋଜିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବହୁ ବିଧାୟକ ତଥା ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ଗତ ନଭେମ୍ବର 22 ତାରିଖରେ ଅପରାଜିତାଙ୍କ ଝିଅ ଅର୍ଚ୍ଚିତାଙ୍କ ଦିଲ୍ଲୀରେ ବାହାଘର ହୋଇଥିଲା। ଅର୍ଚ୍ଚିତା ଆନ୍ଧ୍ର କ୍ୟାଡରର 2024 ବ୍ୟାଚ୍ର ଆଇଏଏସ୍ ଅଫିସରଙ୍କୁ ବିବାହ କରିଛନ୍ତି। ତାଙ୍କ ନାମ ହେଉଛି ସଚିନ ରାହା। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।